ବନ୍ତ ବ୍ଲକ ଆଗରପଡ଼ା ଅଞ୍ଚଳ ଏବେ ପୁରାପୁରି ରାମମୟ। ପବିତ୍ର ଶ୍ରୀ ରାମନବମୀ ପୂର୍ବରୁ ସ୍ଥାନୀୟ ଅଞ୍ଚଳରେ ଦେଖିବାକୁ ମିଳିଛି ଅଦ୍ଭୁତପୂର୍ବ ଉତ୍ସାହ। ପାରମ୍ପରିକ ଶ୍ରୀ ରାମନବମୀ ସମିତି ପକ୍ଷରୁ ଏକ ବିଶାଳ ଏକତା ଦୌଡ଼ ଅନୁଷ୍ଠିତ ହୋଇଯାଇଛି। ଶତାଧିକ ରାଷ୍ଟ୍ରପ୍ରେମୀ ଯୁବକ ହାତରେ ଭଗବା ପତାକା ଧରି ହିନ୍ଦୁ ଏକତାର ବାର୍ତ୍ତା ବାଣ୍ଟିଛନ୍ତି। ଆଗରପଡ଼ା ଥାନା ଅଧିକାରୀ ରାଜେଶ କୁମାର ସେଠୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ନଡ଼ିଆ ଭାଙ୍ଗି ଏବଂ ଗୌରବିକ ପତାକା ଦେଖାଇ ଏହି ବିଶାଳ ଦୌଡ଼ର ଶୁଭାରମ୍ଭ କରିଥିଲେ। ଚଳିତ ବର୍ଷ ଶ୍ରୀ ରାମନବମୀ ମହୋତ୍ସବ ଅଷ୍ଟମ ବର୍ଷରେ ପଦାର୍ପଣ କରିଥିବା ବେଳେ ଏହି ଏକତା ଦୌଡ଼ ଦ୍ୱିତୀୟ ବର୍ଷରେ ପହଞ୍ଚିଛି। କୁମାସମଢିଆରୁ ବାହାରି ଏହି ଏକତା ଦୌଡ଼ ଆଗରପଡ଼ା ବଜାର ଦେଇ ମେଳଣ ପଡ଼ିଆ ନିକଟସ୍ଥ ହନୁମାନ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ଜୟ ଶ୍ରୀରାମ ଧ୍ୱନି ଏବଂ ରାଷ୍ଟ୍ରୀୟ ଏକତାର ନାରାରେ ସାରା ଆଗରପଡ଼ା ବଜାର ପ୍ରକମ୍ପିତ ହୋଇଉଠିଥିଲା। ପ୍ରତିଟି ଯୁବକଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ଅସୀମ ଉତ୍ସାହ, ଭକ୍ତି। ସମାଜରେ ଶାନ୍ତି, ମୈତ୍ରୀ ଏବଂ ସାମାଜିକ ସଦ୍ଭାବନାକୁ ସୁଦୃଢ଼ କରିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି ସମିତି ପକ୍ଷରୁ ସୂଚନା ମିଳିଛି। ଏଥିରେ ବହୁ ସଂଖ୍ୟାରେ କର୍ମକର୍ତ୍ତା ଓ ସ୍ଥାନୀୟ ଜନସାଧାରଣ ସାମିଲ ହୋଇ ଶ୍ରୀରାମନବମୀ ପାଇଁ ନିଜର ପ୍ରସ୍ତୁତି ଜାହିର କରିଛନ୍ତି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକରୁ ମନୋରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ପ୍ରସାଦ ନ୍ୟୁଜ୍।